ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଆସନ୍ତୁ ଦେଖିବା କାଳପୁରୁଷର ପଞ୍ଚମ ରାଶି ସିଂହ ରାଶି। 2026 ମସିହା ଅପ୍ରେଲ ମାସରେ ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କର କିଭଳି କଟିବ, ଆସନ୍ତୁ ଦେଖିବା। ପ୍ରଥମତଃ ସିଂହ ରାଶିର କର୍ମ ଜୀବନ ବା କର୍ମ ଚାକିରି ଜୀବନକୁ ଦେଖିଲେ, ଆପଣ କର୍ମଭାବର ମାଲିକ ଶୁକ୍ର ଆପଣଙ୍କୁ ଏ ମାସରେ ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବେ। ଆପଣ ଏ ମାସରେ ଯେମିତି ପରିଶ୍ରମ କରିବେ, କର୍ମକ୍ଷେତ୍ରରେ ସେମିତି ପ୍ରଶଂସା, ସେମିତି ଫଳ ପାଇବେ। ସପ୍ତମ ଭାବରେ ସ୍ୱାମୀ, ସପ୍ତମ ଭାବର ସ୍ୱାମୀ ଶନିଙ୍କର ସ୍ଥିତି ଆପଣଙ୍କୁ ଏ ମାସରେ ଶୁଭ ଫଳ ଦେବ ନାହିଁ। ଯେଉଁମାନେ ସଫ୍ଟୱେୟାର, କମ୍ପ୍ୟୁଟର, ମଡେଲିଂ, ସଙ୍ଗୀତ ବା କଳାକାର ଦୁନିଆ ଏସବୁରେ କାର୍ଯ୍ୟ କରୁଥିବା ବା ଏସବୁରେ କାର୍ଯ୍ୟରତ ଥିବେ, ସେମାନେ କିଛିଟା ଶୁଭ ଫଳ ଏ ମାସରେ ପାଇବେ। ଏ ମାସରେ ଆପଣ କର୍ମକ୍ଷେତ୍ରକୁ ଦେଖିଲେ ପ୍ରାୟତଃ ଶୁକ୍ରଙ୍କ ସ୍ଥିତି ଦୁର୍ବଳ ଏବଂ ସବଳ ଥିବାରୁ କିଛି ସମୟ ଶୁଭ ସମୟ ପାଇବେ, ଆଉ କିଛି ସମୟ ଅଶୁଭ ଫଳ ପାଇବେ। କାରଣ କର୍ମକ୍ଷେତ୍ର ନା ଶୁଭ ନା ଅଶୁଭ, ମିଶ୍ର ଫଳ ଦେଇ ଏ ମାସରେ ଆପଣ ଗତି କରିବେ। ଯେଉଁମାନେ ଏ ମାସରେ ବେପାର ବାଣିଜ୍ୟ କରୁଛନ୍ତି, ଏ ମାସରେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏ ମାସରେ କିଛି ବଡ଼ ରିସ୍କ ନ ନେବା, ବଡ଼ ରିସ୍କ ନେବା ଠିକ୍ ନୁହେଁ। କାରଣ କୌଣସି ରିସ୍କ ନେଲେ ବା କୌଣସି ସଂସ୍ଥାରେ ରିସ୍କ ନେଇ ଅର୍ଥ ଲଗେଇବା, କୌଣସି ସଂସ୍ଥାକୁ ଲିଜ୍ ଆଣି ବେପାର ବିଜନେସ୍ ମାଧ୍ୟମରେ ଚଲେଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। 19 ତାରିଖ ପୂର୍ବରୁ, ମାସର ଆରମ୍ଭରୁ 19 ତାରିଖ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପ୍ରାୟ ଠିକଠାକ ଚାଲିବ। ମାସର ଆରମ୍ଭରୁ 19 ତାରିଖ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଠିକଠାକ ଚାଲିବ। ଯାହା ଯେମିତି ଚାଲିଛି ସେମିତି ଚାଲିବ। ଚାକିରି ଯେମିତି ଚାଲୁଛି ସେମିତି ଚାଲୁ। ଯେଉଁ ପୁରୁଣା ବେପାରକୁ ଆପଣ ଆଗରୁ କରୁଥିଲେ, ତାକୁ ସେମିତି ଚଲାନ୍ତୁ। ତାକୁ କିଛି ନୂଆ ମଡେଲିଂ ବା ନୂଆ ରୂପ ଦିଅନ୍ତୁ ନାହିଁ, ତା ଦେହରେ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ, କାରଣ ଆପଣ କ୍ଷତି ସହିବାର ସମ୍ଭାବନା ଅଛି। ଷଷ୍ଠ ଭାବର ମାଲିକ ଶନି କର୍ମକ୍ଷେତ୍ର ପାଇଁ ସହଯୋଗ କରିବେ ନାହିଁ। 2 ଅପ୍ରେଲ ତାରିଖ ପର୍ଯ୍ୟନ୍ତ, ଏଇ 22 ଅପ୍ରେଲ ତାରିଖ ପର୍ଯ୍ୟନ୍ତ ଶନି ଅସ୍ତ ରହିଯିବେ। କିନ୍ତୁ ଆଉ ବାକି ସବୁ ଗ୍ରହଙ୍କର ସପୋର୍ଟ ଥିବାରୁ ଏଇ ମାସରେ କର୍ମକ୍ଷେତ୍ର କିଛି ଅସୁବିଧା କିଛି ସୁବିଧା ଦେଇ ଆପଣ ଗତି କରିବେ। ବେପାର ହଉ ବା କର୍ମକ୍ଷେତ୍ର ହଉ, ଆପଣ ପୁରା ଏଇ ମାସରେ ସମୟ ନା ସମୟ ଅନୁସାରେ ସବୁ କାର୍ଯ୍ୟକୁ ଚଲାନ୍ତୁ। ବେପାରରେ ଅତ୍ୟଧିକ ଆଳସ୍ୟ କରନ୍ତୁ ନାହିଁ। ବେପାରରେ ଅତ୍ୟଧିକ ଲାଭ ରଖି ବିଜନେସ୍ କରନ୍ତୁ ନାହିଁ। ଯଦି ଆପଣ କୌଣସି ଧରିନିଅନ୍ତୁ ଗ୍ୟାସ୍ ବିଜନେସ୍ କରୁଛନ୍ତି, ଇଲେକ୍ଟ୍ରିକ୍ ବିଜନେସ୍ କରୁଛନ୍ତି, ଜାଳେଣୀ ବିଜନେସ୍ କରୁଛନ୍ତି, ଆପଣ ଏଥିପାଇଁ ଯଦି ଆପଣ ଦୋ ନମ୍ବରୀ କାମ କରିବେ, ସରକାରଙ୍କ ଠାରୁ ଦଣ୍ଡିତ ହେବାର ସମ୍ଭାବନା ଅଛି। ବେପାରକୁ ଜଗିକି ଚାଲନ୍ତୁ। ଯଦି ଆପଣ କର୍ମକ୍ଷେତ୍ର ବଦଳାଇବାକୁ ଚାହୁଁଛନ୍ତି, 19 ତାରିଖ ପୂର୍ବରୁ ଚାକିରି ବଦଳେଇ ପାରିବେ। ଯଦି ଆପଣ ଏଇ ଚାକିରି ଛାଡ଼ି ଆଉ କୌଣସି ନୂତନ ଚାକିରି ଯୋଗ ଦେବାକୁ ଚାହୁଁଛନ୍ତି, ମାସ ଆରମ୍ଭରୁ 19 ତାରିଖ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ଏଇ 19 ତାରିଖ ଭିତରେ ଆପଣ କାର୍ଯ୍ୟକ୍ଷେତ୍ର ବଦଳାନ୍ତୁ ବା ଅଲଗା କୌଣସି ସ୍ଥାନକୁ ଚାକିରି କରିବାକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ନଚେତ୍ 19 ତାରିଖ ପରେ ଯୋଉଠି ଅଛନ୍ତି ସେଠି ରଖି କାର୍ଯ୍ୟ କରନ୍ତୁ। ଇଏ ଥିଲା ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବେପାର କର୍ମକ୍ଷେତ୍ରର ସ୍ଥିତି। ଆସନ୍ତୁ ଦେଖିବା ସିଂହରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ମାସରେ ଆର୍ଥିକ ସ୍ଥିତି କିଭଳି ରହିବ। ଏ ମାସର ଲାଭ ଭାବର ସ୍ୱାମୀ ବୁଧଙ୍କ ସ୍ଥିତି ସେତେଟା ଶୁଭଙ୍କର ନୁହେଁ, କିନ୍ତୁ ଲାଭ ସ୍ଥାନରେ ଅବସ୍ଥାନ କରୁଥିବା ବୃହସ୍ପତି ଅତି ସୁନ୍ଦର ଫଳ ଆପଣଙ୍କୁ ପ୍ରଦାନ କରିବେ। ବହୁତ ପରିଶ୍ରମ କରିବା ପରେ ନିଶ୍ଚିତ ଲାଭବାନ ହେବେ, ଆୟ ବଢିବ। କିନ୍ତୁ ଧନ ଭାବର ମାଲିକ ବୁଧ ଧନ ସଞ୍ଚୟ କରିବା ପାଇଁ ଏ ମାସରେ ଆପଣଙ୍କୁ ସପୋର୍ଟ କରିବେ ନାହିଁ। ଆୟ ବଢିଲେ ମଧ୍ୟ ବ୍ୟୟ ହେବ, ଧନ ସଞ୍ଚିତ ହେବ ନାହିଁ। ଶନିଙ୍କର ଦୃଷ୍ଟି ଧନଭାବକୁ ପଡୁଥିବାରୁ 14 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପ୍ରଭାବ ଦ୍ୱିତୀୟ ଭାବକୁ ରହିବ। ମଙ୍ଗଳଙ୍କ ପ୍ରଭାବ ମଧ୍ୟ ଧନଭାବକୁ ରହିବାରୁ ଧନ ସଞ୍ଚୟ ପାଇଁ ଏ ମାସରେ ଆପଣ ବହୁତ ହଇରାଣ ହରକତ ହେବେ ବା ଧନ ରଖିବାରେ ବହୁତ ସମସ୍ୟା ସୃଷ୍ଟି ହେବ ଏ ମାସରେ। ଏ ମାସରେ ଆୟ ମଧ୍ୟମ ଜଣ ରହିଲେ ମଧ୍ୟ ଧନ ସଞ୍ଚିତ ହେବ ନାହିଁ। ଆୟ ଠାରୁ ବ୍ୟୟ ବଢିଯିବାର ସମ୍ଭାବନା ଅଛି। ଏଣୁ ସବୁ ଗ୍ରହଙ୍କର ସ୍ଥିତିକୁ ଅନୁଧ୍ୟାନ କଲେ ଧନ ଆୟ ହେଲେ ମଧ୍ୟ ଆପଣ ଧନ ସଞ୍ଚିତ କରିପାରିବେ ନାହିଁ। ଜଗି ରଖି ଚାଲନ୍ତୁ, କାରଣ ଧନ କ୍ଷେତ୍ର ପାଇଁ ଏ ମାସଟି ଧନ ସଞ୍ଚୟ ପାଇଁ ଆପଣ ଶୁଭ ଫଳ ଦେବ ନାହିଁ, ଯାହାଫଳରେ ଧନ ସଞ୍ଚୟ ହେବ ନାହିଁ। ତେଣୁ ଧନ ସଞ୍ଚୟର ବାଧାପ୍ରାପ୍ତ ହେବ। ଇଏ ଥିଲା ଧନ ଆର୍ଥିକ ସ୍ଥିତିର ପରିସ୍ଥିତି ଏଇ ମାସରେ। ଆସନ୍ତୁ ଦେଖିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ଆପଣ ଶରୀରକୁ କିଭଳି ଭାବରେ ମେଣ୍ଟେନ୍ କରିବେ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଏଇ ମାସରେ ବହୁତ ଭଲ ସ୍ଥିତିରେ ନଥିବାରୁ ଆପଣ ଶରୀରକୁ ଆପଣ ଜଗି ରଖି ଚାଲିବା ଭଲ। 14 ତାରିଖ ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ, କାରଣ ରବି ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ, ଯାହାଫଳରେ ପେଟ ରୋଗ, ଆଖି ରୋଗ, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଦେଖାଦେବ, ଛୋଟ ମୋଟ ଦୁର୍ଘଟଣା ଦେଖାଦେଇପାରେ। 14 ତାରିଖ ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବା ଆପଣ ନିଜ ଜରୁରୀ। ନିଜ ରାଶିରେ କେତୁଙ୍କର ଅବସ୍ଥାନ, ସପ୍ତମରେ ରାହୁଙ୍କର ଅବସ୍ଥାନ। ଉଚିତ ଖାଦ୍ୟପେୟ ଖାଆନ୍ତୁ। ଶରୀରର ବାୟୁ ତତ୍ତ୍ୱ ବା ଶରୀର ବାୟୁ ତତ୍ତ୍ୱ ବିଗିଡ଼ି ଯାଇପାରେ, ସମ୍ଭାବନା ବହୁତ ଅଛି ବାୟୁ ରୋଗ ବା ବାୟୁ ତତ୍ତ୍ୱ ବିଗିଡ଼ିବାରେ। ବିଶେଷ କରି ଏ ମାସରେ ସ୍ୱାସ୍ଥ୍ୟ ପାଇଁ ଆପଣ ଶୁଭ ଅଶୁଭ ମିଶ୍ର ଫଳ ପାଇବେ। ବିଶେଷ କରି ଏ ମାସରେ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମାଛ ମାଂସ ଏଥିରୁ ଏ ଖାଦ୍ୟଠୁ କମ୍ ଦୂରତା ବା ମାଛ ମାଂସ କମ୍ ଖାଆନ୍ତୁ। ମସଲାଯୁକ୍ତ ଖାଦ୍ୟ ଜମା ଖାଆନ୍ତୁ ନାହିଁ। ଆଲକୋହଲ, ନିଶା, ଗୁଟକା ଏସବୁ ଖାଦ୍ୟ ଦୂରରେ ରୁହନ୍ତୁ। ଦେଖିବା ଆପଣ ସ୍ୱାସ୍ଥ୍ୟ ପ୍ରାୟତଃ ନିଶ୍ଚୟ ଭଲ ରହିବ। ଆସନ୍ତୁ ଦେଖିବା ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏଇ ଅପ୍ରିଲ ମାସରେ ପ୍ରେମ ଏବଂ ବିବାହ ଜୀବନ କିଭଳି ରହିବ। ଏଇ ମାସରେ ଯଦି ଆମେ ଦେଖିବା ପ୍ରେମ ଜୀବନକୁ, ପ୍ରେମର ମାଲିକ ଦେବଗୁରୁ ବୃହସ୍ପତି ଭଲ ଭାବରେ ଥିବାରୁ ପ୍ରେମ ସମ୍ବନ୍ଧରେ ଆପଣ ନିଶ୍ଚୟ ଶୁଭଫଳ ପାଇବେ। ପ୍ରେମର କାରକ ଶୁକ୍ର 19 ତାରିଖ ପର୍ଯ୍ୟନ୍ତ ଭାଗ୍ୟସ୍ଥାନ ଅବସ୍ଥାନ କରିଥିବା ଯୋଗୁଁ ପ୍ରେମ ସମ୍ବନ୍ଧୀୟ ସିଂହରାଶିର ଯୁବକ ଯୁବତୀମାନେ ଯେ ପ୍ରେମ ବ୍ୟାପାରରେ ଅଛନ୍ତି ନିଶ୍ଚୟ ଶୁଭଫଳ ପାଇବେ। ଯେଉଁମାନଙ୍କ ପ୍ରେମ ଆଗରୁ ବ୍ରେକଅପ୍ ହେଇଯାଇଥିଲା, ପୁନର୍ବାର ଆପଣ ସେ ପୁରୁଣା ପ୍ରେମକୁ ଆପଣ ଫେରି ପାଇବେ। ଆପଣଙ୍କ ସାଥୀ ବା ଆପଣଙ୍କ ପ୍ରିୟତମା ତା ଭୁଲକୁ ବୁଝି ଆପଣଙ୍କ ପାଖରେ ନିଜେ ନିଜେ ସମର୍ପଣ ହୋଇଯିବ। ପ୍ରେମ ଜୀବନ ରୋମାନ୍ସ, ମୌଜ ମଜଲିସରେ ଆପଣ ଏଇ ମାସରେ ପ୍ରେମ ଜୀବନକୁ ଉପଭୋଗ କରିବେ। ଲୁଚା ଛପା ପ୍ରେମ ଗୁରୁଜନଙ୍କ କର୍ଣ୍ଣଗୋଚର ହୋଇ ବିବାହର ରିସ୍ତା ନେବ। ପ୍ରେମ କ୍ଷେତ୍ରରେ ଯଦି ଆପଣ ସିଂହ ରାଶିର ଯୁବକ ଯୁବତୀ ସମ୍ପୃକ୍ତ ଅଛନ୍ତି, ନିଶ୍ଚୟ ଶୁଭଫଳ ପାଇବେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ଏଇ ଅପ୍ରିଲ ମାସରେ ସିଂହ ରାଶିର ଦାମ୍ପତ୍ୟ ଜୀବନ, ଯେଉଁମାନେ ବିବାହିତା ଅଛନ୍ତି ତାଙ୍କ ଦାମ୍ପତ୍ୟ ଜୀବନ କିଭଳି କଟିବ। ଏ ମାସରେ ବିବାହିତ ଜୀବନ ଦୁର୍ବଳ ବା ଖରାପ ରହିବ। ସପ୍ତମରେ ରାହୁଙ୍କର ଅବସ୍ଥାନ, ସପ୍ତମାଧିପତି ଶନି ଅଷ୍ଟମରେ ଅବସ୍ଥାନ। 2 ତାରିଖ ପରେ ଶନି ମଙ୍ଗଳ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ନିଶ୍ଚୟ ଦେଖାଦେବ। କଥା କଟାକଟି, କେହି କାହାକୁ ବୁଝିପାରିବେ ନାହିଁ, ସେଇଭଳି ସ୍ଥିତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ନିଶ୍ଚିତ ଉପୁଜିବ। ଆବଶ୍ୟକ ସ୍ଥଳେ ସ୍ତ୍ରୀଙ୍କର ଶାରୀରିକ କଷ୍ଟ ମଧ୍ୟ ଦେଖାଦେବ। ଯଦି ଆପଣଙ୍କ ସ୍ତ୍ରୀ ଗ୍ୟାସ୍, ଇଲେକ୍ଟ୍ରୋନିକ ବା ଅଗ୍ନି ସମ୍ବନ୍ଧୀୟ ଜିନିଷରେ ରୋଷେଇବାସ କରୁଛନ୍ତି, ଏଥିପାଇଁ ଯତ୍ନବାନ ହେବା ଜରୁରୀ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଏ ମାସରେ ଚିନ୍ତିତ ମଧ୍ୟ ରହିପାରନ୍ତି। ପ୍ରାୟତଃ ଆମେ ଯଦି ଦେଖିବା ଏ ମାସଟି ଦାମ୍ପତ୍ୟ ଜୀବନ ପାଇଁ ଶୁଭ ଫଳ ଦେବ ନାହିଁ। ଏଣୁ ଏଥିପାଇଁ ଆପଣ ସତର୍କ ରହିବେ। ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଭଲ ପାଇବା, ପ୍ରେମ, ବିଶ୍ୱାସ ବଜାୟ ରଖିବା ଜରୁରୀ। ଆସନ୍ତୁ ଦେଖିବା ଏ ମାସରେ ପାରିବାରିକ ସ୍ଥିତି କିଭଳି ରହିବ। ସିଂହରାଶି ବ୍ୟକ୍ତି ମାନଙ୍କ ପାଇଁ ଯଦି ଦେଖିବା ପାରିବାରିକ ସ୍ଥିତି, ଦ୍ୱିତୀୟ ଭାବର ସ୍ୱାମୀ ବୁଧ ଭଲ ଭାବରେ ନଥିବାରୁ, ଦୁର୍ବଳ ଅବସ୍ଥାରେ ଥିବାରୁ, ଦ୍ୱିତୀୟ ଭାବକୁ ଶନିଙ୍କର ଦୃଷ୍ଟି, ମଙ୍ଗଳଙ୍କ ଦୃଷ୍ଟି ପଡୁଥିବାରୁ ପ୍ରାୟତଃ ବେଳେବେଳେ ପରିବାର ମଧ୍ୟରେ ବିବାଦ ଉପୁଜିବ। ପୈତୃକ ସମ୍ପତ୍ତିକି ନେଇ ଭାଇ ଭାଇ ଭିତରେ କଳହର ବାତାବରଣ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ସତର୍କ ଜରୁରୀ। କାହାକୁ କେହି କଟୁବଚନ କୁହନ୍ତୁ ନାହିଁ। ପରିବାରର ପରସ୍ପର ସମସ୍ତ ମେମ୍ବରଙ୍କ ମଧ୍ୟରେ କେହି କାହାକୁ କଟୁବଚନ କହନ୍ତୁ ନାହିଁ, କେହି କାହାକୁ ଭୁଲ ବୁଝନ୍ତୁ ନାହିଁ। ନଚେତ ପାଟିତୁଣ୍ଡ ବିବାଦ, ଗଣ୍ଡଗୋଳ ରୂପରେଖ ପରିବାରରେ ଅଶାନ୍ତିର ଝଡ଼ ସୃଷ୍ଟି ହେବ। ବିଶେଷ କରି ମାସରେ ପାରିବାରିକ ଶାନ୍ତି ଆପଣ ପାଇବେ ନାହିଁ। ଗୃହରେ ଇଲେକ୍ଟ୍ରୋନିକ ଜିନିଷ ବାରମ୍ବାର ଖରାପ ହେବା ଯୋଗ ଅଛି। କୌଣସି ଦାମୀ ଜିନିଷ ଚୋରି ହୋଇଯିବା ବା ଭାଙ୍ଗିଯିବାର ସମ୍ଭାବନା ଅଛି। ଏ ମାସରେ ପାରିବାରିକ ଜୀବନ ଭଲ ରହିବ ନାହିଁ। ଏଥିପାଇଁ ଆପଣ ଜଗି ରଖି ଚଲନ୍ତୁ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ, ନବଗ୍ରହର ଦୋଷ ଖଣ୍ଡନ ପାଇଁ ବିଶେଷ ପ୍ରତିକାର କରନ୍ତୁ। ଏ ମାସରେ ଆପଣ ନିଶ୍ଚିତ ଶୁଭଫଳ ପାଇବେ। ପ୍ରତ୍ୟେକ ଦିନ ସକାଳୁ ଉଠି ଶୁଦ୍ଧ ସ୍ନାନ ସାରି ସୂର୍ଯ୍ୟ ମହାପ୍ରଭୁଙ୍କୁ ଜଳ ଦିଅନ୍ତୁ। ପ୍ରତି ଗୁରୁବାର ଦିନ ଚଣା ଡାଲି, ହଳଦିଆ ବସ୍ତ୍ର ପ୍ରତି ଗୁରୁବାର ଦିନ ଶିବ ମନ୍ଦିର ବା କୌଣସି ଧାର୍ମିକ ସ୍ଥାନରେ ପୂଜାରୀଙ୍କୁ ଦାନ କରନ୍ତୁ। ପ୍ରତିଦିନ ଗଣେଶ ମନ୍ତ୍ର ପାଠ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।